ଚ୍ୟାଲେଞ୍ଜ କ'ଣ ତମ ଆଗରେ? କ'ଣ ଚ୍ୟାଲେଞ୍ଜ ଯୋଉଟା କି ତମକୁ ସେ ହର୍ଡଲ୍ସକୁ ଟପିକି ଆଗକୁ ଯିବାକୁ ପଡିବ? ତ ଜବ୍ ଅପରଚ୍ୟୁନିଟି, ହଁ କି ନାହିଁ? ଘରେ ପାଠ ପଢଉଛନ୍ତି, ତମେ ଏଠି ବ୍ୟାକ୍ ବେଞ୍ଚର୍ସ କଲା, ତମ ବାପା ଯଦି ଏଠି ବସିଥାନ୍ତେ, ତମେ କହିଥାନ୍ତ ମୁଁ ବ୍ୟାକ୍ ବେଞ୍ଚର୍ସ। ଏ ଜଣେ ହାତ ଦେଖ, ତାଳି ମାରିଲ, ବୁଝିଲ ନା ନାଇଁ? କେତେ କଷ୍ଟରେ ଟଙ୍କା ପଇସା ଖର୍ଚ୍ଚ କରି ତମକୁ ପଢଉଛନ୍ତି। ତମେ ବ୍ୟାକ୍ କାହିଁକି ବ୍ୟାଙ୍କରେ ବସୁଛ? ତମକୁ କିଏ କହିଲା? ସିଏ ତାର ତା ବାପା କୋଟିପତି ମନ୍ତ୍ରୀ, ସିଏ ତାର ବସିଲା ପଛରେ, ପଛରେ ବସିକି ଏମଏଲଏ ହେଲା। ତମେ କାହିଁ ପଛରେ ବସୁଛ? ନା ନା, ମୁଁ କହୁଛି ମାନେ ପଛରେ କାହିଁ ବସିବ? ତମକୁ ତ ପଠେଇଛି ବାପା କଷ୍ଟ କରିକି ଆଗରେ ବସିବେ, ପାଠ ପଢିକି ମୋ ପୁଅ ଚାକିରି କରିବ। ସିଏ ତା ବାପା 5 ଥର, 7 ଥର ନା କେତେ ଥର ବିଧାୟକ, 8 ଥର, 8 ଥର ବିଧାୟକ, ମା ଲେକ୍ଚରର, ବୁଝିଲ ନା ନାଇଁ? ତା ଦେହରୁ 5 ଥର ଗୋଟେ ମନ୍ତ୍ରୀ, ଟାଣୁଆ ମନ୍ତ୍ରୀ, ଟାଣୁଆ ବିଧାୟକ। ସିଏ କହୁଛି ଯେ ମୁଁ ପଛରେ ବସେ ଏବଂ ମତେ କଥା କହିବାକୁ ଭଲ ଲାଗେ ନା, 3 ଦିନ ଆସେନି। ସବୁଠୁ ଭଲ ସ୍ପିକର ହଉଛନ୍ତି ପ୍ରଦୀପ ମହାରାଜ। ମାନେ ଓଧ ସାଙ୍ଗରେ ଭୁଆଁ ବିରାଡ଼ି ବାଇ ହେବାଟା ତା କଥାରେ ପଡିକି ନଷ୍ଟ ହବା ସେଇଆ। ଆରେ ସିଏ କରିବା ଅଲଗା କଥା। ରାଜା ପୁଅ ଚାଉଳ ଚୋବେଇଲେ କେବେ ଖୁସିରେ ଖାଉଛି, ବୁଝିଲ ନା ନାଇଁ? ଆମ କଥା ଅଲଗା, ଆମେ ଗରିବ ପିଲା, ଆମର କେହି ନାହାନ୍ତି, ନିଜ ଗୋଡ଼ରେ ନିଜେ କଷ୍ଟ କରି ଠିଆ ହେଇଛି। ମୋ କଥା ବୁଝିଲ ନା ନାଇଁ? ତ ସେଥିପାଇଁ ଚେଷ୍ଟା ସବୁବେଳେ ରହିବ ଆଗ ବେଞ୍ଚରେ ବସିବା ପାଇଁ। ତାମାନେ ନୁହଁ ଯେ ପଛ ପିଲା ଖରାପ କରନ୍ତି, କିନ୍ତୁ ଜୀବନର ଲଢେଇରେ ଯିଏ ପଛକୁ ପଛକୁ ଚାଲିଲା, କେହି ତା ହାତ ଧରିବେନି। ଏଇଟା ମନେ ରଖିଥାଅ। ଏମିତି ପଛରେ ବସିଥାଅ, ସବୁବେଳେ ପଛରେ ବସିଥାଅ, କେବେ ଜୀବନରେ ଆଗକୁ ଆସିପାରିବନି। ବୁଝିଲ ନା ନାଇଁ? ମୁଁ ଗୋଟେ ଅଲଗା ସେନ୍ସରେ କହୁଛି, ତ ନେଗେଟିଭଲି ନବନି। ତାମାନେ ଯେ ପଛରେ ବସେ ସିଏ ଖରାପ, ମୁଁ ସେମିତି କହୁନି। ମାନେ ଯାହାର ମାନସିକତା ମୋ ପଛରେ ରହିବା, ସବୁବେଳେ ମୁଁ ପଛରେ ରହିବି, ସେମିତି ପଛରେ ରହି ରହି ପଛ ହେଇକି ଠେଲି ହେଇଯିବ ଏବଂ ସୋସାଇଟି ତାକୁ ଡିସକାର୍ଡ କରିବ। ନା ଚାକିରି ପାଇବ, ନା ବେପାର କରିପାରିବ, ନା କଣ କରିବ, ଏମିତି ବୁଲି ବୁଲିକି ଶେଷକୁ ଫ୍ରଷ୍ଟ୍ରେଟେଡ ହେଇଯିବ। ଫ୍ରଷ୍ଟ୍ରେଟେଡ ହେଇକି ଶେଷକୁ ଯାହାର ଯାହା ମନ ହେଲା, କିଏ ସୁସାଇଡ କରିବ, କିଏ ଖରାପ କାମ କରିବ, କିଏ ବାଚରଣ କରିବ। ତ ମୋର ତମେ ତମ ଲାଇଫରେ ତମେ ସବୁ ଜେଇ ଫେଇ ଦେଇକି ଏଣ୍ଟ୍ରାନ୍ସ ଦେଇକି ଆସିଥିବ ନା? ଏବେ ତ ଉଠେଇ ଦେଇଛି, ଆଗରୁ ଯିଏ ପାରେ ସେ ଆଡମିସନ କରୁଥିଲେ, ଏବେ ତ ସେମିତି ନାହିଁ ନା? ନା ସେମିତି ସବୁ କି ତମେ ଖାଲି ବସିଛ ଆସିଛ? କିଛି ଭଲ ପଢିକି ଆସିଥିବ, ହାଁ, ଏଣ୍ଟ୍ରାନ୍ସ ଦେଇକି ଭଲ ଭଲ କଲେଜର ପିଲା ବି ଆସିଥିବେ ଆଜି। ତ ମୋର ଆରେ ତମର କିଛି ଇଚ୍ଛା ଅଛି ନା ନାହିଁ ପାଠ ପଢିବାକୁ, ନା ଖାଲି ଡିଗ୍ରୀ ନେବାକୁ ଆସିଛ? ହାଁ, ତମର ତ ମାଇକ୍ରୋ ମିଳୁଛି ଆଉ ଇଏ ବେଳକୁ ଆଉ। ତ ମୋର କହିବା କଥା ହଉଛି, ଆରେ ମାଇକ୍ରୋ ଲେଖୁ ଲେଖୁ ମୁଁ ଗୋଟେ ପିଲାକୁ ଦେଖିଛି, ସେ ମାଇକ୍ରୋ ପଢି ପଢିକି ଏବେ ଯାଇକି ଭଲ ଜାଗାରେ ଚାକିରି କରୁଛି। ଲେଖା ପ୍ରାକ୍ଟିସ ସେତିକି, ଗୋଟେ ପରୀକ୍ଷାରେ ବସିକି ଲେଖିବା ଇଏ ବି ଗୋଟେ ବଡ ମାନେ ଅଭ୍ୟାସ। କଥାଟା ବୁଝିଲ ନା ବୁଝିଲନି? ତ ତମର ଲକ୍ଷ୍ୟଟା ରହିବା ଦରକାର ଯେ ମତେ ବାପା ମା ପଠେଇଛନ୍ତି, ମୁଁ ଗୋଟେ ଭଲ ଇଞ୍ଜିନିୟର ହେବି, କିଛି ଶିଖିବି। ବୁଝୁଛ ନା ନାଇଁ? ସେ ଭଲ କଥା କହୁଥିଲା, କଥାଟାକୁ କହିପାରିଲାନି, ରହିଗଲା ରୁଦ୍ର। ନା ନା ନା, ଆଉ କହିବିନି ଆଉ। ନା, ସେ ଭଲ କଥା ଆଡଭାଇସ୍ ଦଉଥିଲା ଯୋଉଟା, ସେ ଭଲ କଥା କହୁଥିଲା, କିଛି କଥା କହୁଥିଲା। ମୁଁ ତାକୁ ସେ ମୁଁ କୁହେ ସବୁବେଳେ ସେଇ କଥାକୁ ମୁଁ କହେ, ମାନେ ମୁଁ ଏପିଜେ ଅବଦୁଲ କାଲାମକୁ କୋଟ୍ କରେ ମୁଁ ଯୋଉଠି କୁହେ, ବଟ୍ ସେ ସେଇ କଥା ଗୁଡା କହୁଥିଲା। ସେ ତାଲି ଫାଲି ସବୁ ଜାଣିଛନ୍ତି, ମୁଁ ସବୁଠି ଗୋଟେ କଥା କହୁଛି ଯେ ଲାଇଫରେ ଗୋଟେ ଭିଜନ ରହିବା ଦରକାର, ବୁଝୁଛ ନାଇଁ? ଗୋଟେ ଏମ୍ ରହିବା ଦରକାର, ମୁଁ କହେ ଗୋଟେ ଅବଜେକ୍ଟିଭ ରହିବା ଦରକାର। ସେ କହୁଥିଲା ସେ କଥା ଯେ ଏମ୍ କଲେ 50% କଣ ସରିଗଲା। ଯାହାର ଭିଜନ ନାହିଁ ସେ ଆସିଛି ମାନେ ଏମିତି ପଢୁ ପଢୁ ପଢୁଛି ଆଉ ଗାଁରେ କହୁଛୁ କଣ କରୁଛୁ ନା ମୁଁ ବିଟେକ୍ କରୁଛି ଆଉ। ମାନେ ଏଇ ଯୋଉ ସୋସିଆଲ ଷ୍ଟାଟସ ପାଇବା ପାଇଁ ଯୋଉମାନଙ୍କ ଇଚ୍ଛା, ସିଏ ଜୀବନରେ ଉନ୍ନତି କରିପାରିବେ। ଯିଏ ପାଠ ପଢିବାକୁ ଆସିଛି, କିଛି ଶିଖିବାକୁ ଆସିଛି, ଥ୍ରୀ ଇଡିୟଟ୍ସ ଦେଖିଛ ନା ନାଇଁ? ହଁ, ଫିଲ୍ମ ବି ଶିଖିଛ? ତ ଯିଏ ଶିଖିବା ପାଇଁ ଆସିଛ, ଜୀବନରେ କିଛି ହବା ପାଇଁ ଆସିଛ, ସିଏ ତମେ ପ୍ରତ୍ୟେକ ଦିନ ତମ ଲକ୍ଷ୍ୟଟାକୁ ସବୁବେଳେ ମନେ ପକେଇବ। ଗୋଟେ ଲକ୍ଷ୍ୟ ସ୍ଥିର ହବ, ମୁଁ ଏଇ ଜାଗାରେ ଚାକିରି କରିବି, କିମ୍ବା ମୁଁ ମୋ ସୋସାଇଟି ପାଇଁ ଏଇଆ କରିବି, କିମ୍ବା ମୁଁ ଲେକ୍ଚରସିପ୍ କରିବି, କି ମୁଁ ନିଜର ଗୋଟେ ଇନଷ୍ଟିଚ୍ୟୁଟ ଖୋଲିବି। ମୋ କଥା ବୁଝିଲ ନା ନାହିଁ? କି ପଛେ ଯାଇକି ଚାଷ କରିବ। ଗୋଟେ ଇଞ୍ଜିନିୟରିଂ ପିଲା ଯଦି ଫାର୍ମିଂ କରିବ, ଫାର୍ମିଂ ସେକ୍ଟରରେ ମଧ୍ୟ ସେ ବେଷ୍ଟ ହେଇକି ବାହାରିବ। ସେମିତିଆ ଇଞ୍ଜିନିୟରିଂ ଦରକାର, ହଁ ନା ନାଇଁ? ଆଜ୍ଞା ଶୁଣୁନ କି? ତମେ ଆସିଛ ଖାଲି ବିଟେକ୍ କହିବ, କଣ କରୁଛ ନା ବିଟେକ୍ ପଢୁଛି। ଆଁ ବାପାକୁ ଏଇଆ କହିକି ଠକେଇକି ଶେଷକୁ ଯାଇକି ସଫା। ଆଜିକାଲି ହଜାର ହଜାର ପିଲା ଇଞ୍ଜିନିୟରିଂ ପଢୁଛନ୍ତି। ମାନେ ବଡ ଦୁଃଖର କଥା, ହଜାର ହଜାର ପିଲା ପାସ୍ ଆଉଟ୍ ହେଇକି ଚାକିରି କରୁନାହାନ୍ତି, ବୁଲୁଛନ୍ତି। ଆଉ ଗୋଟେ କଥା ଜାଣିଛ? ରାଗିବ ନାହିଁ ଯଦି କହିବି, ରେକର୍ଡିଂ କରୁନାହାନ୍ତି, ରଖିନି। ଆମ ଗୋଟେ ପର୍ସନାଲ କଥା ହଉଛି।